Hello, my dears, how are you all? Welcome back once again to this beautiful platform, Science Wala AR Tripathi. So, very first time, today is the 1st January of 2026. 2026 ର ପ୍ରଥମ ଦିବସ ଏଜ୍ ଆମର ବ୍ରିଟିଶ ସିଷ୍ଟମ ଅନୁସାରେ। ତ ଲେଟ୍ ଇଟ୍, ଛାଡ଼ିଦିଅ, ଆମର ସେଲିବ୍ରେଟ କରିବା କିଛି ଆବଶ୍ୟକ ନାହିଁ। ବାଇ ଦ we, ଯେହେତୁ ଗୋଟେ ପରମ୍ପରା ଚାଲିଛି, ତ ସେଇ ଅନୁଯାୟୀ Happy New Year to all of you. May this year will be your best best year of all time. So ଏଇଭଳିଆ ବହୁତ ସାରା ଶୁଭେଚ୍ଛା ଆସିବ ଆସିବ, କେତେ ଦେବେ କେତେ ରଖିବେ। ତ ଏସବୁକୁ ଆଭଏଡ କରିକି ଆମକୁ ଆମର ଟାର୍ଗେଟ ଉପରେ ଯିବାର ଅଛି, that is our 10th board exam. But ତମର ବୋର୍ଡ ଏକ୍ଜାମ ଡେଟ୍ ସିଟ୍ ଅଲରେଡି ବାହାରି ଯାଇଥିବ, ତମେ ସମସ୍ତେ ଜାଣି ନେଇଥିବ। ବୋର୍ଡ ଏକ୍ଜାମ ହବାରେ ଅଛି, କେବେ ହବ? ଫେବୃଆରୀ। ବୁଝିହେଲା? ଆମ ପାଖରେ ଆଉ କେତେ ଦିନ ଟାଇମ ଅଛି? ଓନ୍ଲି 10 ଡେଜ୍ ଅର୍ କେବଳ ଆଉ କେବଳ ମାତ୍ର କେତେ? 30 ଦିନ ସମୟ ଅଛି। ତ ଯାହା ବି କରିବାକୁ ହବ, ଆମର ଏଇ 30 ଡେଜ୍ ହିଁ କମ୍ପ୍ଲିଟ୍ କରତେ ପଡିବ। ତ କିଛି ସେମିତି ମୋଟିଭେସନ କି ସେମିତି କିଛି ଦବା ନାହିଁ, ମୋର ଡାଇରେକ୍ଟଲି ସିଧାସଳଖ କଥା କହିବାର ଅଛି। ଯଦି ତୁମେମାନେ ସମସ୍ତେ ତମର ଯେ ମେନ୍ ବା ଯିଏ ଗୁରୁ ବା ତମର ଯେ ଦୈବ ବିଧାତା, ଓଭରଅଲ୍ ଆମେ କାହା କଥା କହୁଛନ୍ତି ବା କାହାଙ୍କ ଉପରେ ଆମେ କଥାବାର୍ତ୍ତା ହଉଛନ୍ତି? ଆମର ପ୍ୟାରେଣ୍ଟସଙ୍କ ଉପରେ। ବୁଝିହେଲା କି ନାହିଁ? ଆମର ପ୍ୟାରେଣ୍ଟସ ମାନଙ୍କ ଉପରେ। ତ ମେନ୍ ଫୋକସ୍ ଆମର ପ୍ୟାରେଣ୍ଟସ। ତ ଆମକୁ କଣ କରିବାକୁ ହବ ବର୍ତ୍ତମାନ? ତାଙ୍କୁ ଖୁସି କରିବାକୁ ପଡିବ। This is the last option ଆମ ପାଖରେ ଅଛି 10th board ପାଇଁ, ଦଶମ ଶ୍ରେଣୀ ପାଇଁ ଗୋଟେ ବହୁତ ବଡ଼ କଣ ସୁବର୍ଣ୍ଣ ସୁଯୋଗ ଅଛି ଆମ ହାତରେ ବର୍ତ୍ତମାନ। ଆଉ ଓନ୍ଲି 30 ଡେଜ୍ ହିଁ ଅଛି ବା 30 ଦିନ ଆମ ହାତରେ ଅଛି। ଯାହା ବି କରିବାକୁ ପଡ଼ିବ, ଏଇ 30 ଦିନ ଭିତରେ କରିବାକୁ ପଡ଼ିବ। If we have to give some gifts to our lovable parents or whatever you say, that is not important, but important କଣ? ଆମେ ଆମର ବାପା ମାଙ୍କୁ ଟିକେ ଖୁସି କରିପାରିବା, ତାଙ୍କ ମୁହଁରେ ଟିକେ ହସ ଆଣିପାରିବା, ଯୋଉଟା ସେ ଚାହୁଁଛନ୍ତି। କେତେ ଦିନ ହେଲାଣି ତମକୁ ପାଇ ଆସୁଛନ୍ତି, ତମେ ଲାଳନ ପାଳନ କରୁଛନ୍ତି, କେତେ କଷ୍ଟ ଯନ୍ତ୍ରଣା ତମେ ତାଙ୍କୁ ଦେଇଥିବ, କିଛି ନ କହି ସେ ସେଇଭଳିଆ ସହିଛନ୍ତି। ତ ବର୍ତ୍ତମାନ ତମର ଏଇଟା ଦାୟିତ୍ୱ। This is your responsibility to make happy them. ତାଙ୍କୁ ଖୁସି କରିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି, ସେଟାକୁ ହାତଛଡ଼ା କରିବା ନାହିଁ। ତ 30 ଡେଜ୍ର ସେମିତି କିଛି ପ୍ଲାନ୍ କର, ସୋ that plan ତମକୁ କରିବାର ଅଛି, because exam ତମକୁ ଦେବାକୁ ଅଛି। ସେମିତି କିଛି ପ୍ଲାନ୍ କର ଯଦ୍ୱାରା ଆଟଲିଷ୍ଟ ମାନେ ଅତି କମରେ ଆମେ 80 ଟୁ 90% ସ୍କୋର କରିପାରିବା। 80 ଟୁ 90% ଯେମିତି ଆମେ ସ୍କୋର କରିପାରିବା ବୋର୍ଡରେ। That means overall ଆମର ଟାର୍ଗେଟ ରହିବ, ଓଭରଅଲ୍ ଆମେ ମିନିମମ୍ ଅତି କମରେ 480 plus out of 600 ରଖିବାରେ ଅଛି। This is the main target, at least ଅତି କମ କଥା କହିଛି ମୁଁ। କଣ କହିଛି? ଅତି କମରେ, ବୁଝିହେଉଛି ନାହିଁ? ଅତି କମରେ ଆମକୁ 480 ପ୍ଲସ୍ କମ୍ପ୍ଲିଟ କରିବାର ଅଛି ବା ଆମର ଟାର୍ଗେଟ। ବୁଝିହେଉଛି? ତ ପ୍ରୋସେସ କଣ, ସେଇଟା ତମେ ଡିସାଇଡ କରିବ। ପ୍ଲାନ୍ କଣ ତମର ସବୁ। ମେନ୍ ଟପିକ ହଉଛି ତମକୁ ଏଇଟା କରିବାର ଅଛି, ସେଇଟା ହେଲା ତମ ଦାୟିତ୍ୱ। କେମିତି କରିବାର ଅଛି ସେଇଟା ତମ ଉପରେ ଡିପେଣ୍ଡ କରେ, କାରଣ ସମସ୍ତଙ୍କର ମାଇଣ୍ଡ ସେଟ୍ ସେମ୍ ନୁହଁ, ସମସ୍ତଙ୍କର ପଢିବାର ସ୍ୱରୂପ ବି ସେମ୍ ନୁହଁ। ତ ସେଇ ହିସାବରେ ସମସ୍ତଙ୍କ ପାଖରେ ଭେରି କରିବ। ସେମିତି କିଛି ପ୍ରପର ପ୍ଲାନିଂ ଦେଇ ହେବ ନାହିଁ।
ବଟ୍ ଓଭରଅଲ୍ କିଛି ଗାଇଡାନ୍ସ ଦେଇ ହବ, ଯଦ୍ୱାରା ତମେ 480+ ଇଜିଲି କରିପାରିବ। ବୁଝି ହଉଛି? ତ ଓଭରଅଲ୍ ପ୍ଲାନ୍ କରିବ କ'ଣ କରି ରହିବା ଦରକାର ବା ମେନ୍ କ'ଣ କୋର୍ ଆମର ରହିବା ଦରକାର, ସୋ that ଆମର କ'ଣ ବହୁତ ସୁନ୍ଦରରେ ଆମର ବୋର୍ଡ ଏକ୍ଜାମଟି ଆମେ ଗୋଟେ ଭଲ ସ୍କୋରରେ କ'ଣ କରିପାରିବା, ରଖିପାରିବା। That is the topic. ତ ପ୍ରଥମେ ତମର ସିଲାବସ୍ କ'ଣ ଅଛି ସମସ୍ତେ ଜାଣିଥିବ, ଏଟା କମନ ସେନ୍ସ କଥା। ତମର ତ କଣ୍ଟେଣ୍ଟ ଅଲରେଡି ମେନସନ ହେଇକି ଆସୁଛି, ସେମିତି କିଛି ନାହିଁ। ତ ସିଲାବସ୍ ଫର୍ଷ୍ଟ କମ୍ପ୍ଲିଟ୍ କରିବାର ଅଛି ତମର, ଫର୍ଷ୍ଟ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି, ସିଲାବସକୁ କମ୍ପ୍ଲିଟ୍ କରିବାର ଅଛି। That means ଆମକୁ ବୁଝିବାର ଅଛି ଏକୁ ସବୁ ସିଲାବସରେ କ'ଣ ଅଛି ତାକୁ ବୁଝିବାର ଅଛି, ବୁଝିବାର ଅଛି। ବର୍ତ୍ତମାନ ଆଉ ତମ ପାଖରେ ସମୟ ନାହିଁ, ଏବେ କରିତେ ପଡ଼ିବ। You have to do this, କରିତେ ପଡ଼ିବ, ଆଉ କିଛି ଅପସନ୍ ନାହିଁ, ନୋ ଅପସନ୍ସ। ବୁଝିହେଉଛି ନାହିଁ? ଆଉ କିଛି ଅପସନ୍ ହିଁ ନାହିଁ ତୁମ ପାଖରେ, ଆଉ ଅପସନ୍ ନାହିଁ। ଯାହା କରିବାର ଥିଲା ଅଲରେଡି ତମେ 2025ରେ ନଷ୍ଟ କରିଦେଇଛ, ବ୍ୟତିକ୍ରମ କରିଦେଇଛ, ସବୁ କିଛି ଛାରଖାର କରିଦେଇଛ। ବର୍ତ୍ତମାନ କେବଳ ଗୋଟିଏ ମାସ, ଗୋଟିଏ ମାସର ପୁଣି that is only about 30 days। ତା ଭିତରେ ପୁଣି ପୂଜା ପର୍ବ ଇଏ ସେ ଆସିବ, ସେଥିରେ କିଛି ଦିନ ୱେଷ୍ଟ ହେଇଯିବ। ଓଭରଅଲ୍ ମୁଁ ସମସ୍ତଙ୍କୁ କାଟି କୁଟିକି 10 30 ଡେଜ୍ ଆଣିଛି, କାହିଁକିନା ଫେବୃଆରୀର ତମର ଏକ୍ଜାମ ଷ୍ଟାର୍ଟ ହେବାର କିଛି ଦିନ ରହୁଛି, ଯୋଉ 10ରୁ 12 ଦିନ ରହୁଛି, ସେ କିଛି ଦିନ ରହିଲା, ତାକୁ ଆଉ ଜାନୁଆରୀର କିଛି ଦିନ ପୂଜା ପର୍ବ ଇଏ ସେରେ କାଟି କୁଟିକି ମୁଁ 30 ଡେଜ୍ ଆଣିଥିଲି। ତ 30 ଡେଜ୍ର ପାଲା, 30 ଡେଜ୍ର ପ୍ଲାନ୍ କ'ଣ ରହିବ? ଫାର୍ଷ୍ଟ ତମକୁ କ'ଣ କରିବାର ଅଛି? ସିଲାବସ୍ ବୁଝିନେଲ। ତାପରେ ସେକେଣ୍ଡଲି ତମକୁ କ'ଣ କରିବାର ଅଛି? ଟାଇମ୍ ଟେବଲ୍ ପ୍ରିପେୟାର କରିବାର ଅଛି। ବୁଝିହେଉଛି? ତମକୁ କ'ଣ କରିବାର ଅଛି? ଟାଇମ୍ ଟେବଲ୍ ପ୍ରିପେୟାର କରିବାର, ପ୍ରପର ଟାଇମ୍ ଟେବଲ୍ ପ୍ରିପେୟାର କରିବାର ଅଛି। ଆଉ ସବୁ କିଛି କୋର୍ସ, ସବୁ ସିଲାବସ୍, ସବୁ କୋର୍ସ କମ୍ପ୍ଲିଟ୍ କରିବାର ଅଛି। ଫାର୍ଷ୍ଟ କେତେ ଦିନ ଭିତରେ? ଏବାଉଟ୍ 15 ଡେଜ୍, 15 ଦିନ ଭିତରେ ଟୋଟାଲ ସବୁ କୋର୍ସ କମ୍ପ୍ଲିଟ୍ କରିବାର ଅଛି। ତାପରେ ରେଷ୍ଟ ଆଉ ଯୋଉ 15 ଦିନ ରହିବ, ଆଉ ଯୋଉ ରେଷ୍ଟ ଯୋଉ ରହିଯିବ, ବାକି ଯୋଉ 15 ଦିନ ରହିବ ରେଷ୍ଟ 15 ଦିନ, ସେଥିରେ ତମକୁ ରିଭିଜନ କରିବାର ଅଛି। ରିଭିଜନ ସେଇଟା ବି କୋଉ କୋଉ ଟପିକ ଇମ୍ପୋର୍ଟାଣ୍ଟ ଟପିକ ଉପରେ କରିବାର ଅଛି, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ ଓରିଏଣ୍ଟେଡ, ମାନେ ଏକ୍ଜାମରେ ତାର ହାଇ ୱେଟେଜ ଅଛି, ଅଧିକ କ୍ୱେଶ୍ଚନ୍ସ ଆସିବାର ପ୍ରୋବାବିଲିଟି ଅଛି। ବୁଝି ହଉଛି? ତ ସେଇଭଳିଆ କ୍ୱେଶ୍ଚନ ଆମକୁ ସଲ୍ଭ କରିବାର ଅଛି ଅର୍ ଆମକୁ ପଢିବାରେ ଅଛି। ବୁଝି ହଉଛି କି ନାହିଁ? ବୁଝିହେଲା? ଦେନ୍ ଟାଇମ୍ ଟେବୁଲ କରିଦେଲ। ବର୍ତ୍ତମାନ ଟାଇମ୍ ଟେବୁଲ କରିଦେଲ, ଫଲୋ କରିବାର ଅଛି, ପାଳନ କରିବାର ଅଛି। ଥର୍ଡ ଆମେ କ'ଣ ଫଲୋ, ତା ସହିତ ଗୋଟେ କାମ କରିବାରେ ନାହିଁ। You won't use any kind of social media app. That may be WhatsApp, may be Telegram or Instagram, whatever, ଯାହା ଯାହା ତମେ ୟୁଜ କରୁଅଛ, ନୋ ସୋସିଆଲ ମିଡିଆ। କାହିଁ କହୁଛି? Because ତମେ ଅଲରେଡି ତମର ସମୟ ଯାହା ନଷ୍ଟ କରିବା କଥା କରିସାରିଲଣି। ଯଦି କିଛି ସ୍କୋର କରିବାର ଅଛି, ଗୋଟେ ଭଲ ପରସେଣ୍ଟେଜ ପାଇବାର ଅଛି, ତ ତମକୁ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ କିଛି ମିଳିବ ନାହିଁ, ସିଧା କଥା। ବୁଝିପାରୁଛ ନାହିଁ? ଯଦି ରେଜଲ୍ଟ ଖରାପ କରିବାର ଅଛି ତ କିଛି ନାହିଁ, you may leave from this video, କିଛି କହିବାର ନାହିଁ। ଯଦି ତମର କିଛି ଦାୟିତ୍ୱ ନାହିଁ, ଦାୟିତ୍ୱହୀନ ଭଳିଆ ହଉଛ, ତାହେଲେ କିଛି କହିବାର ନାହିଁ। ବୁଝିପାରୁଛ ନା ନାହିଁ? ତ no social media, no social media, ଏଇଟା ତାର ବିଦ୍ରୋହ। ବିଶିଷ୍ଟ ଦ୍ରଷ୍ଟବ୍ୟ, କୌଣସି ପ୍ରକାରର ସୋସିଆଲ ମିଡିଆ ଆପ୍ ୟୁଜ୍ କରିବାରେ ନାହିଁ। ବୁଝିହେଲା? ଦେନ୍ ଚାପ୍ଟର ସବୁ କମ୍ପ୍ଲିଟ୍ ହେଇଗଲା, ରିଭିଜନ ବି ହେଇଗଲା।
ବର୍ତ୍ତମାନ ଆସିବ ଯେତେ ବି ତମର ସାମ୍ପଲ ପେପର ଲଗେଇବ, ବୁଝିଲା? ବର୍ତ୍ତମାନ କଣ କରିବ ଏବେ? ସାମ୍ପଲ ପେପର୍ସ, ସାମ୍ପଲ ପେପର ସ୍ପେସିଆଲି ମୁଁ କହୁଛି କୋଉଟା କୋଉଟା ୟୁଜ୍ କରିବାର ଅଛି। ନମ୍ବର 1 TBW first, ସବୁଠୁ ବେଷ୍ଟ କ୍ୱେଶ୍ଚନ TBW ଅର୍ ମଡର୍ନ ଏବିସିରେ ପାଇବ। ମଡର୍ନ ଏବିସି, ମୁଁ ଖାଲି ଏବିସି ଲେଖିଦେଇଛି। ଏଇ ଦୁଇଟା ଟେଷ୍ଟ ପେପର ମୋଷ୍ଟ ପ୍ରୋବାବଲ ଆଉ ଏକ୍ଜାମ ଓରିଏଣ୍ଟେଡ ବା କହିବାକୁ ଗଲେ ବହୁତ ସାରା କନସେପ୍ଟ ଅଛି ୟା ଭିତରେ। ତ ଯଦି ବି କିଛି କ୍ୱେଶ୍ଚନ୍ସ ଆଉଟ୍ ଅଫ୍ ସିଲାବସ୍, ସିଲାବସ୍ ଭିତରେ କିନ୍ତୁ ଆଉଟ୍ ଅଫ୍ ନଲେଜ ଆସିବ, ତମର ନଲେଜ ବାହାରେ ଆସିଗଲା, TBW ଆଉ ଏବିସି ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ଯୋଉଟା ତମ ମାଇଣ୍ଡ ବାହାରେ ଥିବ, ବୁଝିଅଛି? ତାକୁ ସଲ୍ଭ କଲେ ସମହାଉ ତମେ କିଛିଟା ପାରିପାରିବ, କିଛିଟା କରିପାରିବ। ଓକେ, ସେକେଣ୍ଡଲି ତମର ଓସ୍ତା ବେଷ୍ଟ। ଓସ୍ତା ଯୋଉ କହିନି, ଓସ୍ତା ଯୋଉ କହିଲି, ସେ ଓସ୍ତାଟା କେବେ ୟୁଜ୍ କରିବ? Exam day. Exam day ଯେତେବେଳେ ଆସିଯିବ, ସପୋଜ ତମର ଯୋଉ ଗେପ୍ ରହିବ ମଝିରେ କିଛି ଦିନ ଡିଷ୍ଟାନ୍ସ ଯୋଉ ରହିବ, ଛୁଟି ରହିବ, ସେ ଛୁଟି ଦିନ ଭିତରେ ଇଏ ସଲ୍ଭ କରିବାର ଅଛି। ଆଉ ଯୋଉଦିନ ଏକ୍ଜାମ, ବୁଝିଲେନି, ସେଇଦିନ ସକାଳୁ ବା ଭୋର ଉଠିକି ଯେତେବେଳେ ବି ତମର ଏକ୍ଜାମ ଥାଉ, ତମର ସପୋଜ ତମେ 4ଟାରେ ଉଠିଲ, 4ଟାରୁ ଯେପର୍ଯ୍ୟନ୍ତ ତମେ ପଢିବ, ତମର ଏକ୍ଜାମ ହଲକୁ ଯିବା ପୂର୍ବରୁ ତମ ନିତ୍ୟକାନ୍ତି ତମେ ଯାହା କରିବା କଥା କରିସାରିଲା ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ କ୍ୱେଶ୍ଚନ୍ସରେ କେବଳ ଆନ୍ସର ଦେଖିବାର ଅଛି, କାରଣ ଆଉ ସମୟ ନଥିବ। ତ ଆନ୍ସର ଦେଖିବାର ଅଛି କୋଉ କୋଉ ପ୍ରୋସେସରେ କ୍ୱେଶ୍ଚନ ସଲ୍ଭ ହେଉଛି, ବୁଝିହେଉଛି, କୋଉ କୋଉ ପ୍ରୋସେସରେ ଲେଖାଯାଉଛି। ଲେଖା ପ୍ରୋସେସ ମୁଁ କହିଦେମି କେମିତି ହବ, ଗୋଟେ ଭିଡ଼ିଓ ନେକ୍ସଟ ପ୍ରପରଲି ଗୋଟେ ଡିଫରେଣ୍ଟ ଭିଡ଼ିଓ କରିମି, ଯୋଉଥିରେ ମୁଁ କହିମି କେମିତି ଏକ୍ଜାମରେ ତମେ ପେପର ଯୋଉ ଦବ ସେଥିରେ ଆନ୍ସର ଲେଖିବ, ବୁଝିଲେନି? ପ୍ରପର ଆନ୍ସର ଲେଖିଲେ ତମେ ପ୍ରପର ମାର୍କ ପାଇବ। କାହିଁକି କହୁଛି ନା, ଯଦି ଗୋଟେ ଛୁଆ କ୍ୱେଶ୍ଚନ ଠିକ ଅଛି ବଟ୍ ତା ଲେଖା ପ୍ରୋସେସ ଠିକ ହେଇନାହିଁ, that means ସେ ଯଦି 5 ମାର୍କର କ୍ୱେଶ୍ଚନ ଅଛି ବା ତମର ଅଛି ତ ହାଇଲି 4 ମାର୍କସ, ଯଦି 4 ମାର୍କର କ୍ୱେଶ୍ଚନ ଅଛି ତାହେଲେ ସେ ମେ ବି 2 ମାର୍କସ ଅର୍ 2.5 ମାର୍କସ ପାଇବାର ଚାନ୍ସେସ୍ ଅଛି। ତ 4 ଆଉଟ୍ ଅଫ୍ 4 ଦେବେନି, ଆନ୍ସର କରେକ୍ଟ ଅଛି, ସବୁ ଠିକ ଠାକ ଅଛି, କିନ୍ତୁ ଦ ପ୍ରୋସେସ ଅଫ ରାଇଟିଂ ଠିକ ନାହିଁ, ବୁଝିଲେ କି? ତ that is the main thing. ସେଟା ମୁଁ କହିଦେବି ଏଟ୍ the end of ତମର ଏକ୍ଜାମର ବିଫୋର ଏକ୍ଜାମ କିଛି ସମୟ ପୂର୍ବରୁ ବା ଏକ୍ଜାମର 3-4 ଦିନ ପୂର୍ବରୁ ମୁଁ ଆନ୍ସର ଅଲରେଡି କହିଦେମି କେମିତି ପ୍ରୋସେସ ହବ, କୋଉ ପ୍ରୋସେସ ଲେଖାଯିବ ମୁଁ କହିଦେମି। ସେଥିପାଇଁ ୱରି ହବାର ନାହିଁ। ତମକୁ ଆଗେ ଫର୍ଷ୍ଟ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। କେତେ ଦିନ ପ୍ଲାନ୍? 30 ଡେଜ୍ ପ୍ଲାନ୍ କରାଗଲା। ତ 30 ଦିନ ଭିତରେ ତମକୁ ଫର୍ଷ୍ଟ 15 ଡେଜ୍ରେ କ'ଣ କରିବାର ଅଛି? ସବୁ ସିଲାବସ୍ ତମର ଯାହା ଅଛି ତାକୁ କମ୍ପ୍ଲିଟ୍ କରିବାର ଅଛି, ସବୁ ଏଭ୍ରିଥିଙ୍ଗ। ଚାପ୍ଟର ଷ୍ଟାର୍ଟିଂ କରିବ, ବହି ପଢିବା ଷ୍ଟାର୍ଟ। ପ୍ରଥମେ ଆଗେ କ'ଣ କରିବ? ତମର ବୁକ୍ ରିଡିଂ କରିବ, ବୁଝିଲା? ସବୁ ଚାପ୍ଟର ପଢିବ ଡିପଲି, ସ୍ପେସିଆଲି ଯେତିକି ସବୁ ଅଛି ତମର ଥିଓରିଟିକାଲ ଯେତିକି ଅଛି, ଓଭର ଦ ମ୍ୟାକ୍ସିମମ୍ ତମ ଥିଓରିଟିକାଲ ପାଞ୍ଚଟା ଚାପ୍ଟର ବା ଥିଓରିଟିକାଲ, ବୁଝିଛ ନା? ପାଞ୍ଚଟା ଚାପ୍ଟର ବା ତମର ପାଞ୍ଚଟା ସବଜେକ୍ଟ, ମ୍ୟାଥମେଟିକ୍ସ ଛାଡ଼ିଦେନେ ସମହାଉ ଅଳ୍ପ କିଛି ଆସିବ ତମର ଫିଜିକାଲ ଅଛି, ଥିଓରି ଅଛି, ତା ସହିତ କ୍ୱେଶ୍ଚନ୍ସ ବି ଅଛି ବା ପ୍ରୋବ୍ଲେମ୍ସ ଅଛି, ବଟ୍ ଓଭରଅଲ୍ ଆମେ ପାଞ୍ଚଟା ପୁରା ପ୍ରପରଲି ଥିଓରି ଅଛି, ପ୍ରପରଲି ସାଇନ୍ସକୁ କମ୍ପ୍ଲିଟ୍ କରି ସବୁ ଡିଟେଲଡ ପଢିବାର ଅଛି। ପଢି ସାରିଲା ପରେ ଯାଇକି କ୍ୱେଶ୍ଚନ୍ସ ଲଗେଇବ। ଯେତିକି ସବୁ ତମ ଟେଷ୍ଟ ପେପର୍ସ କିଣିଥିବ, ସେ ଟେଷ୍ଟ ପେପର୍ସରେ କ୍ୱେଶ୍ଚନ୍ସ ଲଗେଇବା ଷ୍ଟାର୍ଟ କରିଦେବ, କମ୍ପ୍ଲିଟ୍ କରିବ, 2 ରୁ 3 ଟାଇମ୍ସ ରିଭିଜନ କରିବ। ଆସିଲା ସେକେଣ୍ଡ ପ୍ଲାନ୍ କ'ଣ? 2 ରୁ 3 ଟାଇମ୍ ରିଭିଜନ କରିକି ଟାଇମ୍ ଟେବୁଲ ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟାଇମ୍ ଟେବୁଲ କରିସାରିଲା ପରେ ଯାଇକି ତମେ ସବୁ କରିବ। ଆଗେ ସବୁ କମ୍ପ୍ଲିଟ୍ କରିବାର ଅଛି। ଫର୍ଷ୍ଟ ତମେ ଟାଇମ୍ ଟେବୁଲ କରିବ। ଟାଇମ୍ ଟେବୁଲ କରିସାରିଲା ପରେ ତାପରେ ସିଲାବସ୍ କରିବ। କୋଉ ଦିନ କେତେଟା କ'ଣ ସିଲାବସ୍ ହିସାବରେ ମେଣ୍ଟେନ୍ ହବ, ସେଇଟା ତମ ଉପରେ ଡିପେଣ୍ଡ କରେ, ବୁଝିହେଉଛି? ତ ଏଇ କିଛି ପ୍ରୋସେସ୍ ଯାହା ଯଦି ତମେ ଫଲୋ କଲ, I swear, immediately disciplined ୱେରେ ଫଲୋ କଲ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଡିସିପ୍ଲିନ। ମୋଟିଭେସନ କୌଣସି ପ୍ରକାର ଦରକାର ନାହିଁ, ମୋଟିଭେସନ କିଛି ନେବାର ହିଁ ନାହିଁ। ତମକୁ ଡିସିପ୍ଲିନ ଫଲୋ କରିବାର ଅଛି, ଡିସିପ୍ଲିନ ରହିବାର ଅଛି, ବୁଝିହେଉଛି?
ଏଇ ୱାର୍ଡ କେତେ ଆମାଉଣ୍ଟର ଏନର୍ଜି କ୍ୟାରି କରେ, you କାଣ୍ଟ ଇମାଜିନ୍ ଇଟ୍। ବୁଝିହେଉଛି ନାହିଁ? ତମେ ଇମାଜିନ୍ କରିପାରିବନି। ଏଇ ଯୋଉ ଗୋଟେ ୱାର୍ଡ ଲେଖିଥିଲି ଡିସିପ୍ଲିନ, ଇଏ ଏତେ ଇମ୍ପୋର୍ଟାଣ୍ଟ। ତମେ ଯଦି ଡିସିପ୍ଲିନ ୱେରେ ପ୍ରତିଦିନ ଯୋଉ କାମଟା କରୁଛ, ଟାଇମ୍ ଟେବୁଲ କଲ, ପ୍ରତିଦିନ ତାକୁ ଯଦି ଫଲୋ କଲ, ଏଟ୍ ଏନି କଷ୍ଟ ତମକୁ ଫଲୋ କରିବାରେ ଅଛି, ଯଦି ଫଲୋ କଲ, no doubt you may score 90% guaranteed। Score କରିବା ଧାର୍ଯ୍ୟ, ପ୍ରପରଲି ଯଦି ଫଲୋ କଲ। ଯଦି ନ କରିପାରିଲ, ସମହାଉ ତାର ଟିକେ ତଳକୁ 85, 86, 87 ଆରାଉଣ୍ଡ ଆସିଯିବ। ବୁଝିହେଉଛି ନାହିଁ? This is ବହୁତ ବହୁତ 80 above ଆସିବ, that's more enough if you are any kind of student। ଯୋଉ ପ୍ରକାର ଷ୍ଟୁଡେଣ୍ଟ ହେଇଥାଉ, ବୁଝିଲା କି ନାହିଁ? ଆଭରେଜ ହୁଅ, ଟପର ହୁଅ, ଯାହା ବି ହଉଛ ହୁଅ, 80+ ସ୍କୋର କରିଦେଲ ମାନେ ତମର ଗୋଟେ ଗୁଡ୍ ପରସେଣ୍ଟେଜ ଆସିଗଲା। ବୁଝିହେଲା ତ? ତମକୁ ଓଭରଅଲ୍ ଅତି କମ୍ କଥା କହିଛି ମୁଁ, ସବୁବେଳେ ମାଇଣ୍ଡ କରିଥିବ, ଅତି କମ୍ରେ ତମକୁ 80+ ସ୍କୋର କରିବାର ଅଛି, 80% ପ୍ଲସ୍। ବୁଝିହେଉଛି ତ? ଏମିତି କିଛି ପ୍ରୋସେସ୍ ଯଦି ଫଲୋ କଲ, ନୋ ଡାଉଟ୍ ତମେ ଆରାମସେ କ'ଣ 90+ ସ୍କୋର କରିପାରିବ, ଗୋଟେ ଭଲ ରେଜଲ୍ଟ କରିପାରିବ। ତ ଏଇ ଯେତିକି ସବୁ ଅଛି, this is called the ବ୍ରହ୍ମାସ୍ତ୍ର। ଏଇ ବ୍ରହ୍ମାସ୍ତ୍ରକୁ ଯଦି ତମେ ମାନିଗଲ, ଫଲୋ କରିଦେଲ ଡିସିପ୍ଲିନରେ, ଶୃଙ୍ଖଳତାର ସହ, କ'ଣ ଶୃଙ୍ଖଳତାର ସହ ଫଲୋ କରିଲ, ନୋ ଡାଉଟ୍ 90% ଇଜିଲି କରିପାରିବ, ଇଜିଲି। ତମ ପାଇଁ ମୁଁ ଗୋଟେ ସିରିଜ କରୁଛି, that is the Mahamanthan series। Mahamanthan series ହବ, ଯୋଉଠି ମୁଁ ତମକୁ ସ୍ପେସିଆଲି ମୁଁ ପଢ଼େଇବି ତମର ମ୍ୟାଥମେଟିକ୍ସ ଆଉ ସାଇନ୍ସ ପଢ଼େଇବି। ଏନାଦର ସବଜେକ୍ଟ ଆଉ ଯାହା ରହିଗଲା ତାର ଖାଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତମର ଟେଲିଗ୍ରାମ ମିଳିଯିବ। ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନ୍, କମନ୍ କଥା, ଡେସ୍କ୍ରିପସନ୍ ଲିଙ୍କ ମିଳିଯିବ। ବୁଝିହେଉଛି? ଅଲ୍ the very best. ଏମିତି ଶାନଦାର ଭାବରେ ପଢ଼ୁ।